ଗୋଟେ ପଟେ କରୋନା ପାଇଁ ଲକଡାଉନ୍, ଅନ୍ୟପଟେ ବାତ୍ୟା ଭୟ। ଏମିତିରେ କଟକରୁ ଖୋର୍ଦ୍ଧା ସବୁଠି ବଜାର ହାଟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କାଳେ ବର୍ଷା ପବନ ଆଗକୁ ବଢ଼ିବ, ଘରୁ ବାହାରି ହେବ ନାହିଁ, ସେଇ ଚିନ୍ତାରେ ଲୋକେ ପନିପରିବା ସଉଦା କିଣିବାକୁ ବ୍ୟସ୍ତ ହୋଇପଡ଼ିଥିଲେ। ଶୀଘ୍ର ଜିନିଷ କିଣିବା ଚକ୍କରରେ କେହି ସାମାଜିକ ଦୂରତା ନିୟମ ମାନିବାକୁ ଯେମିତି ରାଜି ନଥିଲେ।
ବାତ୍ୟା ପାଇଁ ବଢ଼ିଲା ଲକଡାଉନ୍ କୋହଳ ସମୟ। ସକାଳ 7ରୁ 11 ବଦଳରେ ଦିନ 1 ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି ପାଇଁ ସମୟ ଦେଲା ପ୍ରଶାସନ। ଲୋକେ ମଧ୍ୟ ସେୟା ଚାହୁଁଥିଲେ, କାହିଁକି ନା ମନ ଭିତରେ ଥିଲା ବାତ୍ୟା ଭୟ। 2-4 ଦିନ ପାଇଁ ପନିପରିବା ଗ୍ରୋସରୀ ଷ୍ଟକ୍ ନ ରଖିଲେ ବର୍ଷା ପବନ ବେଳେ କୁଆଡ଼େ ଯିବେ, ସେହି ଚିନ୍ତାରେ ସମସ୍ତେ ଏକାବେଳେ ଘରୁ ବାହାରି ପଡ଼ିଥିଲେ ବଜାର ସଉଦା ପାଇଁ। ଫଳରେ ମାର୍କେଟରେ ଭିଡ଼ ବଢ଼ିଲା। ଇଏ ହେଉଛି କଟକର ଦୃଶ୍ୟ, ଯେଉଁଠି ଜିନିଷ କିଣିବାକୁ ଲୋକଙ୍କ ବ୍ୟସ୍ତତା ବେଶ୍ ଭାରି ହୋଇପଡ଼ୁଥିଲା। ଏମିତିରେ ସାମାଜିକ ଦୂରତା ନିୟମକୁ ଯେମିତି ଭୁଲି ଯାଇଥିଲେ ସମସ୍ତେ।
ଆମେ ଯେହେତୁ ଶୁଣିଲୁ ଯେ ବର୍ତ୍ତମାନ ଯେଉଁ ୟସ୍ ବାତ୍ୟା ଆସୁଛି, କାଳେ ଓଡ଼ିଶାରେ ଯେଉଁ ପ୍ରଭାବ ପକାଇବ, ବର୍ଷା ଲାଗି ରହିବ, ଆମେ ଆଉ ମାର୍କେଟିଂ କରିପାରିବୁନି, ପରିବାପତ୍ର କିଣିପାରିବୁନି। ତାପରେ ସଟ୍ଡାଉନ୍ ଲକଡାଉନ୍ ତ କୋଭିଡ଼ ପାଇଁ ଚାଲିଛି, ତେଣୁକରି ବ୍ୟସ୍ତ ହେଇକି ଏଇ ଆଳୁ, ପିଆଜ, ସେ ଭେଜିଟେବୁଲ୍ ଏସବୁ ନେବା ପାଇଁ ଆସିଛୁ।
ଏ ବାତ୍ୟା ନାଁ ଶୁଣିକି ଲୋକମାନେ ରେଟ୍ ବି ତାଙ୍କ ହାୱାରୁ ହୁ ହୁ କି ରେଟ୍ ବଢ଼ୁଛି, ଆଉ କିଣିବା ଇଏ ହେଉଛି, କେହି ବି କିଛି କହୁନାହାନ୍ତି। ରେଟ୍ ତାଙ୍କ ମନ ଇଚ୍ଛା ରେଟ୍ ବଢ଼େଇ ଚାଲିଛନ୍ତି, ଆଉ ରେଟ୍ ହୁ ହୁ ହେଇକି ବଢ଼ୁଛି। ଲୋକ ଯେମିତି ମିଳିବନି ବୋଲି ଲୋକ ଇଏ ହେଉଛନ୍ତି ଆଉ ବାତ୍ୟା ପାଇଁ। ଆଉ
ଗୋଟିଏ ପଟେ ବାତ୍ୟା ମୌକା, ଅନ୍ୟପଟେ ଲୋକଙ୍କ ଭିଡ଼। ଏମିତିରେ ସବୁଥର ଭଳି ଏଥର ମଧ୍ୟ ବଜାରରେ ମାତିଥିଲେ ଅସାଧୁ ବେପାରୀ। ହଠାତ୍ ଆଳୁ ପିଆଜ ସବୁ ଦର ବଢ଼ି ଯାଇଥିଲା। କଳାବଜାରୀଙ୍କ ଉପରେ ଲଗାମ କଷିବାକୁ ତ ଏଠି କେହି ନାହିଁ। ତେଣୁ କାନମୁଣ୍ଡ ଆଉଁସି ଗ୍ରାହକମାନେ ଯିଏ ଯେମିତି ପାଇଲା କିଣି ନେବାକୁ ବାଧ୍ୟ ହେଲା। କଟକ ଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ।
ବନ୍ଦ ହେଇଯିବ ନା, ସେଥିପାଇଁ ଘରେ ନେଇକି ଟିକେ ଟିକେ ଜିନିଷ ରଖିଦେଇଥିଲେ ନା, ତ 4-5 ଦିନ ପାଇଁ ହେଇଯିବ, ସେଥିପାଇଁକା ଟିକେ ଟିକେ ନେଇଯାଉଛନ୍ତି ଲୋକମାନେ। ଆଉ କିନ୍ତୁ ଭିଡ଼ଟା କରୋନା ପାଇଁ ତ ଲୋକ ସଜାଗ ହଉନାହାନ୍ତି, ଆଉ କ'ଣ କରିବା, ଭିଡ଼।
ମୁଁ ଏତେ ଦୂରରୁ ଆସିଥିଲି, ପୁରା 250 ଟଙ୍କା ନେଇକି ଆସିଥିଲି। ତ ପରିବା ରେଟ୍ ବି ଏଠି ବହୁତ ବହୁତ ବଢ଼ିଛି। ମାତ୍ର ମୁଁ ଆଳୁ ନେଇକି ଯାଇଛି ଘରକୁ। ପୁଣି ସାଇକ୍ଲୋନ୍ର କ'ଣ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଜାଣୁଛି। ଫାଇନ୍ରେ କଟିଗଲା ନା, 100 ଟଙ୍କା ମୋର ଫାଇନ୍ରେ ଗଲା। ପୋଲିସ ପ୍ରଶାସନଙ୍କର ଇଏ କି ନିୟମ ଏଇଟା? ମାନେ ଦ୍ୟାଟ୍ସ ରଙ୍ଗ।
ଆଉ ଇଏ ଥିଲା ଖୋର୍ଦ୍ଧା ସହରର ଚିତ୍ର। ଶନି ରବି ସଟ୍ଡାଉନ୍ ଥିବାରୁ ଲୋକେ ପଦାକୁ ବାହାରି ନଥିଲେ। ବାତ୍ୟା ପୂର୍ବରୁ ସୋମବାର ସକାଳୁ ପିଲା ପରିବାର ପାଇଁ ପରିବା ସଉଦା କରିବାକୁ ବାହାରିବାକୁ ବାଧ୍ୟ ହୋଇଥିଲେ ଲୋକେ। ଆଉ ବିଭିନ୍ନ ଦୋକାନ ଆଗରେ ଜମିଥିଲା ଭିଡ଼। ସବୁଦିନ ଭଳି ସହରରେ ବୁଲୁଥିବା କିଛି ଅମାନିଆକୁ ଧରି ଫାଇନ୍ କାଟୁଥିଲା ପୋଲିସ। ଆଉ କିଛି ଜାଗାରେ ଚେକିଂ ବି ଚାଲିଥିଲା।
ବାତ୍ୟା ଅଛି ତ, ତେଣୁକରି ଟିକେ ସମସ୍ତେ ଚାହୁଁଛନ୍ତି ମାର୍କେଟିଂ କରିକି ଘରକୁ ଯିବା ପାଇଁକି। ଆଉ ଆଗକୁ ବର୍ଷା ହେଲେ ବେପାର ହେଇପାରିବନି, ସେଥିପାଇଁ ସମସ୍ତେ ମାର୍କେଟିଂ କରୁଛନ୍ତି, ଭିଡ଼ ଅଛି। ଆଉ
ମାର୍କେଟିଂ ଆସିଥିଲୁ, 2 ଦିନ ତ ଦୋକାନ ବନ୍ଦ ଥିଲା, ଆଉ ସୋମବାର ଖୋଲିଛୁ। ଆଜି ମାର୍କେଟିଂ ଆସିଥିଲୁ। ଆଗକୁ ତ ବାତ୍ୟା ହେବାର ଅଛି, ସେ ଯୋଗୁଁ ପରିବାପତ୍ର ଟିକେ ନେବା ପାଇଁ ଆସିଥିଲୁ। ଆଉ ବଜାର ତ ଭାରି ଗହଳି ଅଛି। ଆଉ
ଆମେ ତିନିଟା ଜାଗାରେ ଆମର ନାକାବନ୍ଦୀ କରାଯାଇଛି, ଚଣ୍ଡିଚୁଆ, ମୁକୁନ୍ଦ ପ୍ରସାଦ ଆଉ ନୂଆ ବସଷ୍ଟାଣ୍ଡ। ଆଉ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଯେଉଁ 24, 25 ତାରିଖ 7ଟାରୁ ଦିନ 1 ଯାଏଁ ଷ୍ଟ୍ରିଟ୍ ଭେଣ୍ଡର ଆଉ ଦୋକାନ ଗୁଡ଼ିକ ଖୋଲା ରହୁଛି। କିଭଳି ଭାବରେ ଲୋକମାନେ ବେଶୀ ସଂଖ୍ୟାରେ ଗହଳି କରିବେନି, ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବେ, ସେଥିପାଇଁ ଆୱାରନେସ୍ କରାଯାଉଛି। ତିନିଟା ଜାଗାରେ ମଧ୍ୟ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି।
ଘରଠାରୁ 500 ମିଟର ଭିତରେ ଲୋକଙ୍କୁ ଚାଲି ଚାଲି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ କୁହାଯାଇଥିଲେ ମଧ୍ୟ ଅନେକ ଗାଡ଼ି ଧରି ମାର୍କେଟରେ ବୁଲୁଥିବା ଦେଖାଯାଇଥିଲା। ତେବେ ଅନେକ ସ୍ଥାନରେ ଏଭଳି ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିଥିଲା ପୋଲିସ। କଟକରୁ କିରଣ କାନୁନଗୋ, ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ, ଆଲୋକ ପ୍ରଧାନ ଏବଂ ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।